ହଁ ପ୍ରିୟ ସାଥୀ, ବାରକ ଡଙ୍ଗବି ଲୁମତବେ ଜିନିଆଲ ମଣ୍ଡଳ ସୌରା ୟୁନିଟି କ୍ରିଏସନ ତରଫରୁ ଡଙ୍ଗବି ସ୍ୱାଗତ କରୁଛି। ଭିଡିଓ ଗିଗିବା ସୁସୁନା ସହିତ ଖୁସି କଜା ଲାଇକ୍, ସେୟାର, କମେଣ୍ଟ ତୁବିବା ଦ ଚ୍ୟାନେଲ ବୁତି ତମେ କାମ୍ବେ ସବସ୍କ୍ରାଇବ ତୁବା ଯାତେ କାମ୍ବେ ଦିଲେ ଭିଡିଓ ନାଙ୍ଗାତ ଅପଲୋଡ ତୁତାଇ ଆମ୍ବିନ ଆମang anyangte। ତେବେ ବିଳମ୍ବ ନ କରି ଆସନ୍ତୁ ଆମେ ଭିଡିଓ ଦେଖିବା।
Hallelujah, hallelujah, hallelujah.
ତାଡନା ତନମ୍ବେର ଧ୍ୟାନରେ ଶୁଣନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତେଣୁ ତନମ୍ବେର ମୋ ବର୍ଗାନ ଏହିପରି ଗୋଟିଏ ତାଡନା ଆସିଲା ଗୋଟିଏ ଗ୍ରାମରେ। ସେ ଗ୍ରାମ ସମ୍ପୂର୍ଣ୍ଣ ଖ୍ରୀଷ୍ଟଙ୍କୁ ଜାଣୁଥିଲେ। 40 ଗୋଟି ପରିବାର ରହୁଥିଲେ, 40 ଗୋଟି ମୁରବୀ ରହୁଥିଲେ। ଆଉ ପ୍ରାୟ ସେ ଗ୍ରାମରେ ପାଖାପାଖି 200 ଲୋକ ବାସ କରୁଥିଲେ। ଆଉ ସେ ସମୟରେ ଏପରି ତାଡନା ଆସିଲା, ଦେଖ, ଏ ଗ୍ରାମର ସମସ୍ତେ ଯୀଶୁକୁ ବିଶ୍ୱାସ କରିଛନ୍ତି। ଆମର ଖର୍ଚ୍ଚ, ଆମର ଭତ୍ତା, ଆମମାନଙ୍କର ବେଶଭୂଷା, ଆମମାନଙ୍କର ସମସ୍ତ ବିଷୟ ଏମାନେ ଛାଡ଼ିଛନ୍ତି। ଏମାନେ ବିଦେଶୀ ଧର୍ମକୁ ଆଣିଛନ୍ତି, ବିଦେଶୀର ଧର୍ମକୁ ଅନୁଗମନ କରିଛନ୍ତି। ସେଥିପାଇଁ ଏ ଗ୍ରାମକୁ ଆମେ ଲୋପ କରିବା, ବିନାଶ କରିବା। ସେଠାକାର ବାସିନ୍ଦା ମାନେ ଏପରି ନିଷ୍ପତ୍ତି ନେଲେ, ପାଖାପାଖି ଯୋଉ ଗ୍ରାମ ଲୋକମାନେ ଏପରି ନିଷ୍ପତ୍ତି ନେଲେ ଯେ ଚାଲନ୍ତୁ ଆମେ ଶାସନକର୍ତ୍ତାମାନଙ୍କୁ ଜଣାଇବା। ତେଣୁ ବିଳମ୍ବ କରି ଏମାନେ କଣ କରୁଛନ୍ତି? ଶାସନକର୍ତ୍ତାମାନଙ୍କୁ ଜଣାଉଛନ୍ତି ଏବଂ ପୁଲିସ କମାଣ୍ଡର ଏ ସମସ୍ତେ ଆସୁଛନ୍ତି, ଫୋର୍ସ ଆସୁଛନ୍ତି। ଯେତେବେଳେ ସେ ଗ୍ରାମରେ ପହଞ୍ଚୁଛନ୍ତି, ସମସ୍ତେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ବହୁତ ମଜବୁତ, ଷ୍ଟ୍ରଙ୍ଗ। ସେମାନଙ୍କର ଫାଉଣ୍ଡେସନ ଏତେ ଷ୍ଟ୍ରଙ୍ଗ ଥିଲା, ଏତେ ଷ୍ଟ୍ରଙ୍ଗ ଥିଲା, ପାହାଡ଼ର ଏତେ ବଡ଼ ସମସ୍ୟା ଆସିଲେ ମଧ୍ୟ, ପୃଥିବୀ ପ୍ରଳୟ ହେଲେ ମଧ୍ୟ ସେମାନେ କେବେ ଭୟ କରିବେ ନାହିଁ, ଯୀଶୁଙ୍କୁ ପରିତ୍ୟାଗ କରିପାରିବେ ନାହିଁ। କାରଣ ସେମାନଙ୍କର ବିଶ୍ୱାସ ଏତେ ମଜବୁତ ଯେ, ଏତେ ଷ୍ଟ୍ରଙ୍ଗ ଯେ ସେମାନେ ନିଜ ଜୀବନକୁ ପରିତ୍ୟାଗ କରିବା ପାଇଁ, ମରିବା ପାଇଁ କେବେ ପଛଉନାହାନ୍ତି। କାରଣ ଯୀଶୁଙ୍କୁ ବିଶ୍ୱାସ କରିବା ଏତେ ମିଠା ସୁମିଷ୍ଟ ସେମାନଙ୍କ ହୃଦୟରେ ସମ୍ପୂର୍ଣ୍ଣ ଛାପି ହେଇକି ରହିଯାଇଥିଲା। ଆଉ ସମ୍ପୂର୍ଣ୍ଣ ପୁରୁଷ ଆସିଲେ, କେତେ ଗୋଟିଏ ପୁରୁଷ ଆସିଲେ, ଥାନାରୁ ସେମାନଙ୍କୁ ଆହ୍ୱାନ କରାଗଲା। ଆଉ ସେମାନେ ଯେତେବେଳେ ଆସୁଛନ୍ତି, ସେ ମଣ୍ଡଳୀରେ ସମସ୍ତଙ୍କୁ ଡକାଗଲା। ପ୍ରାୟ ସାନରୁ ବଡ଼ ସମସ୍ତ 200 ପାଖାପାଖି ଲୋକମାନେ ଘେରରେ ହେଲେ। ଆଉ କମାଣ୍ଡର ଯିଏକି ପୁରୁଷମାନଙ୍କ ମଧ୍ୟରେ ସମସ୍ତଙ୍କୁ ହ୍ୟାଣ୍ଡେଲ କରନ୍ତି, କମାଣ୍ଡର ସମସ୍ତଙ୍କୁ ଡାକୁଛନ୍ତି, ମୁରବୀମାନେ କିଏ କିଏ, ଏ ଗ୍ରାମରେ କେତେ ଜଣ, କେତେ ପରିବାର ରହୁଛନ୍ତି? ସେମାନେ ଉତ୍ତର ଦେଇଛନ୍ତି, ଆମେ 40 ଗୋଟି ପରିବାର। ତେବେ 40 ଗୋଟି ପରିବାର ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କରୁଛ? ୟେସ୍, ଆମେ ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ତେବେ ଏଠି ଟର୍ଚର ଆରମ୍ଭ ହେଲା, ତାଡନା ଆରମ୍ଭ ହେଲା। ତେବେ ଆସନ୍ତୁ, 40 ଗୋଟି ଯେଉଁମାନେ, ତୁମେ ଯୀଶୁକୁ ପରିତ୍ୟାଗ କର, ତୁମେ ଯୀଶୁକୁ ପରିତ୍ୟାଗ କର। କିନ୍ତୁ ସେମାନେ କହୁଛନ୍ତି, ନାଇଁ, ଆମେ ଯୀଶୁକୁ କେବେ ପରିତ୍ୟାଗ କରିପାରିବୁ ନାହିଁ। କାରଣ ଆମ ପୂର୍ବ ଜୀବନରେ ଆମମାନଙ୍କ ଅବସ୍ଥା ହେଇଥିଲା ବିଭିନ୍ନ ପ୍ରକାର। 40 ଗୋଟି ପରିବାର ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ସେମାନଙ୍କ ସମସ୍ୟା ଥିଲା। କିଏ ତ ମରଣରୁ ଆମେ ଜୀବନ ପାଇଲୁ, କିଏ ତ ମୋର ସନ୍ତାନ ନଥିଲା, ସେଟା ଯେତେବେଳେ ଯୀଶୁଙ୍କ ନିକଟ ଆମେ ପ୍ରାଣ ସନ୍ତାନ ପାଇଛୁ। ଯିଏ ତ କହୁଛି ମୋର ଝିଅ ବା ମୋ ପୁଅ ଏପରି ପରିସ୍ଥିତିରେ ଜ୍ୱର ହେଇଥିଲା, କିନ୍ତୁ ଆମେ ପ୍ରତ୍ୟେକ ମେଡିକାଲ ସାଇନ୍ସ ନିକଟରେ ଆମେ ଯାଇଥିଲୁ, କିନ୍ତୁ ମେଡିକାଲ ଫେଲ ମାରିଲା। ଯୀଶୁଙ୍କ ନିକଟରେ ଆମେ ପ୍ରାର୍ଥନା କଲୁ, ବିଶ୍ୱାସ କଲୁ, ଯୀଶୁ ସେ ତାଙ୍କୁ ସୁସ୍ଥତା ଦେଲେ। କିନ୍ତୁ ଆମେ ଦାରିଦ୍ର୍ୟ ସୀମାରେଖାରେ ରହିଥିଲୁ, ଖାଇବା ପିଇବା ଆମର ସମସ୍ୟା ଥିଲା। କିନ୍ତୁ ଯେତେବେଳେ ଯୀଶୁଙ୍କୁ ଆମେ ବିଶ୍ୱାସ କଲୁ, ଆମମାନଙ୍କ ଦାରିଦ୍ର୍ୟତା ସମସ୍ୟା ଦୂର ହେଲା। ଆମମାନଙ୍କ ପିଲାମାନଙ୍କ ଏଜୁକେସନ ବହୁତ ଜଟିଳ, ବହୁତ କଷ୍ଟ ଥିଲା। ଆମମାନଙ୍କ ପିଲାମାନଙ୍କୁ ଏଜୁକେସନ ଦେଇପାରୁନଥିଲେ। କିନ୍ତୁ ଯେତେବେଳେ ଯୀଶୁଙ୍କୁ ଆମେ ବିଶ୍ୱାସ କରୁଛୁ, ଆମମାନଙ୍କର ପିଲାମାନଙ୍କର ଏଜୁକେସନ ବହୁତ ଭଲରେ ଚାଲୁଛି। ପ୍ରତ୍ୟେକଙ୍କର ଟେଷ୍ଟିମନି ଶୁଣାଯାଉଛି ବା କୁହାଯାଉଛି କି କମାଣ୍ଡର ତ ସହିତ ଅନେକ ତାଙ୍କ ସଙ୍ଗୀମାନେ ମଧ୍ୟ ଶୁଣୁଛନ୍ତି। କିନ୍ତୁ କୁହାଯାଉଛି, ତୁମେମାନେ ଯୀଶୁଙ୍କୁ ପରିତ୍ୟାଗ କରିବାକୁ ପଡ଼ିବ।
କିନ୍ତୁ 200 ଜଣ ପାଖାପାଖି କିଏ ବି ନାରାଜ। ଆମେ କେବେ ଯୀଶୁକୁ ପରିତ୍ୟାଗ କରିପାରିବୁ ନାହିଁ, କାରଣ ଯୀଶୁଙ୍କ ପାଇଁ ଆମେ ମରିବୁ ବା ବଞ୍ଚିବୁ। କାରଣ ଆମମାନଙ୍କ ପାପ ନିମନ୍ତେ, ଆମମାନଙ୍କ ଦାରିଦ୍ର୍ୟତା ନିମନ୍ତେ, ଆମମାନଙ୍କ ଅସହାୟ ନିମନ୍ତେ, ଆମମାନଙ୍କ ସମସ୍ୟା ନିମନ୍ତେ ଯୀଶୁ 2000 ବର୍ଷ ପୂର୍ବେ ସେ କାଲବରୀ କ୍ରୁଶରେ ମୃତ୍ୟୁବରଣ କରିଥିଲେ ଏବଂ ସେ କବର ଛାଇ 3 ଦିନ ପରେ ସେ ଜୀବିତ ହେଲେ ଏବଂ ସେ ଆମମାନଙ୍କୁ ନୂଆ ଜୀବନ ଦେଲେ। ଟେଷ୍ଟିମନି କେଉଁମାନଙ୍କୁ କୁହାଯାଉଛି? ଟେଷ୍ଟିମନି ପୁଲିସ ବା କମାଣ୍ଡର ପୁରୁଷମାନଙ୍କୁ କୁହାଯାଉଛି। କିନ୍ତୁ କମାଣ୍ଡର ଆଦେଶ ଦେଉଛନ୍ତି, ଦେଖନ୍ତୁ, ତୁମେମାନେ ଯଦି ଯୀଶୁକୁ ପରିତ୍ୟାଗ କରିବ ନାହିଁ, ତେବେ ତୁମମାନଙ୍କୁ ଦଣ୍ଡ ଦିଆଯିବ। ସେଇ ଦଣ୍ଡ ଅଛି, ଦେଖୁଛନ୍ତି ବରଫ, ଥଣ୍ଡା ଦିନ ବରଫ ପଡ଼ିଛି, ତୁମମାନଙ୍କୁ ଉଲଙ୍ଗ କରାଇ, ବିବସ୍ତ୍ର କରାଇ ଆପଣମାନଙ୍କୁ ବରଫରେ ଠିଆ କରିବାକୁ ପଡ଼ିବ। ଦେଖନ୍ତୁ, 200 ଲୋକମାନେ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ସ୍ୱାମୀ, ବାପା, ମା, ଜେଜେ ଯିଏ ବି ହୁଅନ୍ତୁ, ଗୋଟେ ପରିବାର ଜଣ ସଦସ୍ୟ ମୁରବୀମାନଙ୍କୁ ଦଣ୍ଡ ଦିଆଯିବ। ଏ ପରିସ୍ଥିତିରେ କମାଣ୍ଡର ତାଙ୍କ ଲୋକମାନଙ୍କୁ ସେ ଆଦେଶ ଦେଲେ, ଦେଖନ୍ତୁ, ସେ 40 ଜଣଙ୍କୁ ଧରିକି ଆସ, ସେମାନଙ୍କର ପଛ କରି ସେମାନଙ୍କ ହାତ ଦୁଇଟିକୁ ବାନ୍ଧି ଦିଅ ଏବଂ ବରଫରେ ଉଲଙ୍ଗ କରି ସେମାନେ ବିବସ୍ତ୍ର କରି ସେମାନଙ୍କୁ ଠିଆ କରିଦିଅନ୍ତୁ। ମୋର ପ୍ରିୟ ସାଥୀ, ସତକୁ ସତ ସେମାନେ 40 ଜଣଙ୍କୁ ମୁରବୀମାନଙ୍କୁ ଅଣାହେଲା ଏବଂ ବରଫରେ ସେମାନେ ଠିଆ କରାଗଲା। ସେମାନଙ୍କର ଦେହରୁ ବସ୍ତ୍ର ବିବସ୍ତ୍ର କରାହେଇ ସେମାନଙ୍କୁ ବରଫ ଉପରେ ଠିଆ କରିବାକୁ ପଡ଼ିଲା। ଆଉ ଥଣ୍ଡା ବରଫରେ ସେମାନଙ୍କ ଦେହ ଧୀରେ ଧୀରେ ନିଷ୍କ୍ରିୟ ହେବାକୁ ଲାଗୁଛି। ଥଣ୍ଡାରେ ଥରି ଥରି ସେମାନେ ମରିବା ଅବସ୍ଥାରେ ଯାଉଛନ୍ତି। ଆଉ ଏ ପରିସ୍ଥିତିରେ କମାଣ୍ଡର କହୁଛି, ଦେଖନ୍ତୁ, ତୁମମାନଙ୍କ ନିକଟରେ ଏବେ ସମୟ ଅଛି ଏବଂ ନିଆଁ ବି ଆମେ ଲଗାଇଛୁ ଏବଂ ଚାହା ବି ଆମେ କରିଛୁ। ଯେଉଁମାନେ ଏଇ କ୍ଷଣି ଯୀଶୁଙ୍କୁ ପରିତ୍ୟାଗ କରିବେ, ଚାହା ଦିଆହେବ ଏବଂ ବସ୍ତ୍ର ଦିଆହେବ ଏବଂ ନିଆଁ ପାଖରେ ସେ ଥାପିବ। ଏଇ କ୍ଷଣି ମଧ୍ୟ କିଏ ବି 40 ଜଣ ମଧ୍ୟରେ ନାରାଜ ନୁହଁ, ସେମାନେ ମରିବା ପାଇଁ ପ୍ରସ୍ତୁତ ଅଛନ୍ତି, କାରଣ ଯୀଶୁଙ୍କୁ ସେମାନେ ଭଲରେ ଜାଣିଥିଲେ। ଆଉ କମାଣ୍ଡର ଆଦେଶ ଦେଉଛନ୍ତି, ଦେଖନ୍ତୁ, ଏବେ ସମୟ ଅଛି। ଦେଖନ୍ତୁ ମୋର ପ୍ରିୟ ବନ୍ଧୁ, ଦେଖନ୍ତୁ, ହାରେ ମୋର ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ, ତୁମ ବାପାଙ୍କୁ, ତୁମ ମଉସାଙ୍କୁ, ତୁମ ଦାଦାମାନଙ୍କୁ କୁହ, ଏବେ ଯୀଶୁଙ୍କୁ ପରିତ୍ୟାଗ କରିବେ, ସେମାନେ ବଞ୍ଚିବେ, ନହେଲେ ଏମିତି ଉଲଙ୍ଗ ଅବସ୍ଥାରେ ବରଫରେ ଠିଆ ହେଇ ସେମାନେ ମରିବେ। କିନ୍ତୁ ଯୀଶୁଙ୍କ ନିକଟରେ ଏମାନେ କାନ୍ଦି କାନ୍ଦି ଯେତେବେଳେ ପ୍ରାର୍ଥନା କରୁଛନ୍ତି, କିଏ ବି ଏପରି ପରିସ୍ଥିତି ଆସୁନାହାନ୍ତି। ସେମାନେ ମରିବା ପାଇଁ ପ୍ରସ୍ତୁତ ପଛେ ଯୀଶୁଙ୍କୁ ପରିତ୍ୟାଗ କରିବେ ନାହିଁ। ଠିକ ସେଇ କ୍ଷଣି କମାଣ୍ଡର ମହାକାଶରେ ଦେଖୁଛନ୍ତି, ମଧ୍ୟ ଆକାଶରେ ଦେଖୁଛନ୍ତି, 40 ଜଣ ହ୍ୱାଇଟ ଡ୍ରେସ୍ ପିନ୍ଧି ଗୋଟିଏ ଗୋଟିଏ ମୁକୁଟ ଧରି ତଳକୁ ଆସୁଛନ୍ତି। କମାଣ୍ଡର ଲକ୍ଷଣ ପୁରା ସିଧା ଆକାଶ, ମଧ୍ୟ ଆକାଶରେ ଯେତେବେଳେ ଦେଖୁଛନ୍ତି, ଆକାଶରେ 40 ଜଣ ସ୍ୱର୍ଗଦୂତ ମାନେ ଓହ୍ଲେଇ ଆସୁଛନ୍ତି, 40 ଗୋଟି ମୁକୁଟ ଧରି ଆସୁଛନ୍ତି। କାରଣ 40 ଜଣ ମୁରବୀ ବରଫ ଉପରେ ବିବସ୍ତ୍ର ହୋଇ ଠିଆ ହେଇଛନ୍ତି। ସେମାନେ ମରିବାକୁ ଯାଉଛନ୍ତି ବରଫରେ ଠିଆ ହୋଇ ତାଡନା ଦ୍ୱାରା। ଏବଂ କମାଣ୍ଡର ଦେଖୁଛନ୍ତି, ମହାକାଶରୁ ଆସୁଛନ୍ତି 40 ଗୋଟି ସ୍ୱର୍ଗଦୂତ ମାନେ ବା 40 ଗୋଟି ମୁକୁଟ ଧରି। ଏଇ କ୍ଷଣି ସେ ଭିତରୁ ଜଣେ ବ୍ୟକ୍ତି ସେ ମରିବା ବରଫରେ ଠିଆ ହେଇ ବିବସ୍ତ୍ର ହୋଇ ଯେତେବେଳେ ଥଣ୍ଡା ସମ୍ଭାଳି ନ ପାରି କହୁଛନ୍ତି, ନାଇଁ, ମୁଁ ଯୀଶୁକୁ ଟିକେ ପରିତ୍ୟାଗ କରିବି, କାରଣ ମୁଁ ଥଣ୍ଡାରେ ମରିବାକୁ ଚାହୁଁନି। ଏତେ ଥଣ୍ଡା ବା ମୁଁ ରହିପାରିବି ନାହିଁ। ସେଥିପାଇଁ ମୁଁ ବଞ୍ଚିବାକୁ ଚାହୁଁଛି। ମୁଁ ନିଆଁ ପାଖରେ ଯିବି ବା ଚାହା ବି ବସ୍ତ୍ର ହେବି। ନାଇଁ, ମୋ ପରିବାର, ମୋ ସ୍ତ୍ରୀ ଅଛି, ମୋ ପିଲା ଛୁଆ ଅଛି, ଯଦି ମୁଁ ମରିଗଲି ମୋ ପିଲା ଛୁଆ କଣ ହେବେ? ସେ ଚିନ୍ତାଧାରାରେ ସେ କହୁଛନ୍ତି, ନାଇଁ, ମୁଁ ପରିତ୍ୟାଗ କରିବି। ଠିକ ସେଇ କ୍ଷଣି ମହାକାଶର ଜଣେ ଦୂତ, ମଧ୍ୟାକାଶ ଜଣେ ଦୂତ, କମାଣ୍ଡର ଦେଖୁଛନ୍ତି, ଜଣେ ଦୂତ ବହୁତ ଦୁଃଖରେ ଆସୁଛନ୍ତି ମୁକୁଟ ଧରିକି। ଆଉ ଅଳ୍ପ ସମୟ ସେ ଫେରି ଯାଉଛନ୍ତି, ଆଉ ଅଳ୍ପ ସମୟ ପରେ ସେ ଆଉ ତଳକୁ ଆସୁଛନ୍ତି, ଆଉ ଅଳ୍ପ ସମୟ ପରେ ଆଉ ସେ ଫେରି ଯାଉଛନ୍ତି ସ୍ୱର୍ଗଦୂତ ଆକାଶକୁ, ଆଉ ତଳକୁ ଓହ୍ଲାଉଛନ୍ତି। କାରଣ ଜଣେ ବ୍ୟକ୍ତି ବିବସ୍ତ୍ର ହୋଇ ବରଫ ଉପରେ ଠିଆ ହେଇଛନ୍ତି, ତାଡନା ମାଧ୍ୟମରେ ସେ ଅସହାୟ ଅବସ୍ଥାରେ ଅଛନ୍ତି। ସେ ଥଣ୍ଡାକୁ ସେ ସମ୍ଭାଳି ପାରୁନାହାନ୍ତି। ସେଥିପାଇଁ ସେ ବଞ୍ଚିବା ପାଇଁ ଚାହୁଁଛନ୍ତି ଯେ ମୁଁ ଏବେ ଯୀଶୁକୁ ପରିତ୍ୟାଗ କରିବି, କହିଦେଲେ ମୁଁ ବଞ୍ଚିଯିବି। ଏ ପରିସ୍ଥିତିରେ ସ୍ୱର୍ଗଦୂତ ଦୁଃଖରେ ମୁକୁଟ ଧରି ଆକାଶକୁ ଫେରି ଯାଉଛନ୍ତି, ସ୍ୱର୍ଗକୁ ଫେରି ଯାଉଛନ୍ତି, ପୁଣି ଆସୁଛନ୍ତି। ମନର ମୁଖର ବ୍ୟକ୍ତି ଜଣକର ଚିନ୍ତା ଦ୍ୱାରା ଯେପରି ଏଇ ଥିଲା, ସେଇ ପ୍ରକାର ସ୍ୱର୍ଗଦୂତ ମହାକାଶରେ ହେଉଛନ୍ତି, ସ୍ୱର୍ଗରୁ ଆସୁଛନ୍ତି ବା ଯାଉଛନ୍ତି ବା ଓହ୍ଲୁଛନ୍ତି ବା ଯାଉଛନ୍ତି। ଠିକ ଅଳ୍ପ କ୍ଷଣ ପରେ ସେ ବ୍ୟକ୍ତି କହିଲା, ମୁଁ ଯୀଶୁଙ୍କୁ ପରିତ୍ୟାଗ କରିବି, ମରିବାକୁ ଚାହିଁବି ନାହିଁ। ସ୍ୱର୍ଗଦୂତ ବହୁ ଦୁଃଖରେ ସ୍ୱର୍ଗକୁ ବା ଆକାଶକୁ ଫେରିଗଲେ। ସେ ବ୍ୟକ୍ତିକୁ ଅଣାଗଲା ବରଫରୁ, ନିଆଁ ପାଖରେ ରଖାଗଲା, ଚାହା ଦିଆହେଲା, ବସ୍ତ୍ର ଦିଆହେଲା, ସେ ବଞ୍ଚିଗଲେ। କିନ୍ତୁ 39 ଜଣ ତ ବରଫରେ ଠିଆ ହୋଇ ବିବସ୍ତ୍ର ହୋଇ ମରିଗଲେ। ଠିକ ସମୟରେ କମାଣ୍ଡର ଦେଖୁଛନ୍ତି, ମହା ଆକାଶରୁ 39 ସ୍ୱର୍ଗଦୂତ ଓହ୍ଲେଇ ଆସୁଛନ୍ତି। 39 ଜଣ ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିଛନ୍ତି, ବରଫରେ ତାଡ଼ନା ଦ୍ୱାରା ମରିଛନ୍ତି, ସେଇ ବ୍ୟକ୍ତିମାନେ ଗୋଟିଏ ଗୋଟିଏ ମୁକୁଟ ଦେଇ ସ୍ୱର୍ଗଦୂତମାନଙ୍କ ଦ୍ୱାରା ସ୍ୱର୍ଗକୁ ଯାଉଛନ୍ତି। ହାଲେଲୁୟା, ପ୍ରେସ୍। ଏ ବିଷୟ ଆମେ ଦେଖିପାରୁଛୁ। କମାଣ୍ଡର ଏ ବିଷୟ ଯେତେବେଳେ ଦେଖୁଛନ୍ତି, କମାଣ୍ଡର ବସ୍ତ୍ର, ନିଜ ବସ୍ତ୍ରକୁ କାଢି ଦଉଛନ୍ତି। ମୁଁ ଯୀଶୁଙ୍କୁ ମୁଁ ଗ୍ରହଣ କରିବି, ମୁଁ ଯୀଶୁଙ୍କୁ ବିଶ୍ୱାସ କରିବି, କାରଣ ଯୀଶୁ ଅଛନ୍ତି ମହାନ। କାରଣ 39 ଜଣ ଏଠି ମରିଛନ୍ତି, କିନ୍ତୁ 39 ଜଣ ସ୍ୱର୍ଗଦୂତ ଓହ୍ଲେଇ ଆସି ନିଜ ନିଜ ମୁକୁଟ ପିନ୍ଧେଇ ସେମାନଙ୍କୁ ସ୍ୱର୍ଗକୁ ନେଉଛନ୍ତି। ଏଇ ମୁକୁଟ ମୋତେ ଆବଶ୍ୟକ ଅଛି, ମୁଁ ବି ପିନ୍ଧିବି, ମୁଁ ସ୍ୱର୍ଗକୁ ଯିବି। ସେଥିପାଇଁ ମୁଁ ମରିବାକୁ ମରିବି ପଛେ ମୁଁ ଯୀଶୁଙ୍କୁ ଆଜିଠୁ ବିଶ୍ୱାସ କରିବି। ମୋର ପ୍ରିୟ ବନ୍ଧୁଗଣ, ଆପଣ ଦେଖିଛନ୍ତି ଆଉ କଣ ହେଲା? 39 ଜଣ ତ ମରିଲେ ମରିଲେ, ସ୍ୱର୍ଗଦୂତ ଆସିଲେ, 39 ଜଣକୁ ମୁକୁଟ ପିନ୍ଧେଇ ସ୍ୱର୍ଗକୁ ନେଲେ। ଆଉ କମାଣ୍ଡର ମଧ୍ୟ ବିବସ୍ତ୍ର ହୋଇ ବରଫ ଉପରେ ଠିଆ ହେଉଛନ୍ତି ଏବଂ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଯେଉଁ ବ୍ୟକ୍ତି ତାଡ଼ନାକାରୀମାନଙ୍କୁ ଲିଡ୍ କରୁଥିଲା ଏବଂ 40 ଗୋଟି ପରିବାରକୁ ତାଡନା କରୁଥିଲା ଏବଂ 39 ଜଣଙ୍କର ଜୀବନ ବରଫରେ ଠିଆ କରି ନେଲା, ସେଇ ବ୍ୟକ୍ତି କମାଣ୍ଡର ଆଜି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ଏବଂ ବରଫ ଉପରେ ବିବସ୍ତ୍ର ଠିଆ ହେଉଛନ୍ତି ଏବଂ ଯେଉଁ ସାଥୀ ଜଣକ ସେମାନଙ୍କ ସହିତ ଆସୁଥିଲେ, ସେମାନଙ୍କ ଦ୍ୱାରା ସେ କମାଣ୍ଡରକୁ ଗୁଳି କରି ମାରି ଦିଆଗଲା। ସେ ବି ବରଫରେ ଗୁଳି ଦ୍ୱାରା ମରିଲେ। କିନ୍ତୁ ଏଠି ଘଟଣାଟି ଆମେ ଦେଖୁଛୁ, କମାଣ୍ଡର 39 ଜଣ ସ୍ୱର୍ଗଦୂତ ଦ୍ୱାରା ସମ୍ମାନଜନକ ମୁକୁଟ ପିନ୍ଧାଇ ସ୍ୱର୍ଗକୁ ନେବାର ସେ ଦେଖିଛନ୍ତି। ସେ ବିଷୟକୁ ଦେଖି ସେ ଯୀଶୁଙ୍କୁ ବିଶ୍ୱାସ କଲେ ଏବଂ ସେ ଜାଣିଥିଲେ, ଯଦି ମୁଁ ବିଶ୍ୱାସ କରିବି ଯୀଶୁଙ୍କୁ ତ୍ରାଣକର୍ତ୍ତା ଭାବେ ଯଦି ମୁଁ ଗ୍ରହଣ କରିବି, ମୋ ସାଥୀମାନଙ୍କ ଦ୍ୱାରା ମୁଁ ଗୁଳି କରି ଖାଇବି, ମରିବି। ଏ ବିଷୟ ସେ ଜାଣିଥିଲେ, କିନ୍ତୁ ଯୀଶୁଙ୍କୁ ସେ ବିଶ୍ୱାସ କରିଥିଲେ। ତେବେ ସେ ସ୍ୱର୍ଗକୁ ଯାଇଛି କି ନାହିଁ? ତେବେ ମୁଁ କହିବି ସେ ସ୍ୱର୍ଗକୁ ଯାଇଛି। ଯେପରି ଯୀଶୁ କ୍ରୁଶରେ ଝୁଲୁଥିଲେ, ଦୁଇ ଜଣ ଚୋର ଥିଲେ। ଜଣେ ଚୋର ଯୀଶୁଙ୍କୁ ତୁଚ୍ଛ ବା ବଚସା କରି, ତୁମେ ଯଦି ପ୍ରକୃତରେ ଈଶ୍ୱରଙ୍କ ସନ୍ତାନ ଖ୍ରୀଷ୍ଟ, ତେବେ ତୁମେ ନିଜକୁ ରକ୍ଷା କର। କିନ୍ତୁ ଜଣେ ଚୋର କହିଲା, କାହିଁକି? ସେ ତ ନିର୍ଦ୍ଦୋଷ, ଆମେ ତ ନିଜ ନିଜ ଦୋଷ ପାଇଁ ଆମେ ଦଣ୍ଡ ପାଇଛୁ, କିନ୍ତୁ ସେ ଖ୍ରୀଷ୍ଟ ଯୀଶୁ ସେ କୌଣସି ଦୋଷ ବା ଭୁଲ କରିନାହାନ୍ତି, ତଥାପି ସେ ଦଣ୍ଡ ପାଇଛନ୍ତି। ଦେଖନ୍ତୁ, ତେବେ ଯୀଶୁ ତାହାକୁ କଣ କହିଲେ? ଆଜି ମୋ ସହିତ ତୁମେ ପାରାଡାଇସ୍ ଯିବ। ମୋର ପ୍ରିୟ ସାଥୀ, ଏଥିରେ ଆମେ କଣ ଶିଖିଲେ? ତାଡନା ମଧ୍ୟରେ ଆମମାନଙ୍କ ନିମନ୍ତେ ଯେତେବେଳେ ସହ୍ୟ କରିବା, ସେଟାର ଆଶୀର୍ବାଦ ଅଛି, ଅନନ୍ତ ଜୀବନ ଅଛି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଏବଂ ଆମେନ୍।